କନ୍ଧମାଳ ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଟ୍ରାଜେଡି ଘଟଣା। ୬ ଗୁରୁତରଙ୍କ ମଧ୍ଯରୁ କଟକ ବଡ଼ ମେଡିକାଲରେ ୨ ଜଣଙ୍କର ଚିକିତ୍ସା କରାଯାଉଛି। ଟୁନି ମାଝୀ ଓ ଜିତା ମାଝୀଙ୍କୁ ସଂକଟାପନ୍ନ ଅବସ୍ଥାରେ ଏସସିବିକୁ ଅଣାଯାଇଛି। ମେଡିସିନ ଆଇସିୟୁରେ ଉଭୟଙ୍କର ଚିକିତ୍ସା ଚାଲିଛି। ତେବେ ମେଡିସିନ, ହେପାଟୋଲୋଜି, କ୍ରିଟିକାଲ କେୟାର ବିଭାଗର ଡାକ୍ତରଙ୍କୁ ନେଇ ଗଠିତ ଟିମ୍ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛି। ଉଭୟଙ୍କ ଶରୀରର ତାପମାତ୍ରା ଅଧିକ ରହୁଥିବା ବେଳେ ବେଳେବେଳେ ଅଚେତ ହେବା ଭଳି ସ୍ଥିତି ମଧ୍ୟ ରହୁଛି। ସେମାନଙ୍କ ଯକୃତ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଏପଟେ ସଫେଇ ଦେଇ ଘଟଣାକୁ ଚପାଇ ଦେବାକୁ ସରକାର ଓ ପ୍ରଶାସନ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ମୃତକମାନଙ୍କ ପରିବାର ସେପ୍ଟେମ୍ବରରୁ ଅଗ୍ରିମ ଭାବେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ପାଇଁ ଚାଉଳ ନେଇଥିଲେ ବୋଲି ସରକାର ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରିଥିବା ବେଳେ ବାସ୍ତବ କଥା ହେଲା ଅଘଟଣ ପରେ ହିଁ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ପାଇଁ ଚାଉଳ ବଣ୍ଟାଯାଇଛି। ପ୍ରେସ୍ ରିଲିଜ୍ରେ ଏତେ ବଡ଼ ମିଛ ଲେଖିବାକୁ କିଏ ନିର୍ଦ୍ଦେଶ ଦେଇଥିଲା ତାହାକୁ ନେଇ ପ୍ରଶ୍ନ ଉଠିଛି। ତେବେ ତରବରିଆ ଭାବେ ପ୍ରେସ୍ ରିଲିଜ୍ କରାଯାଇ ସରକାରଙ୍କ ଭୁଲ ଲୁଚା ଯାଉଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ସରକାରଙ୍କ ମିଛର ମୁହଁତୋଡ଼ ଜବାବ ଦେଇଛନ୍ତି ନିଜେ ମାଣ୍ଡିପଙ୍କା ଗ୍ରାମବାସୀ। ସେମାନଙ୍କୁ ୩ ମାସ ହେଲା ଚାଉଳ ମିଳିନଥିଲା, ଏଣୁ ଭୋକ ବିକଳରେ ସେମାନେ ଆମ୍ବ ଟାକୁଆ ଯାଉ ଖାଇଥିଲେ। ଏହାଛଡ଼ା ଅଘଟଣ ଘଟିବା ପରେ ହିଁ ସରକାର ତରବରିଆ ଭାବେ ପୋକ ମିଶା ଚାଉଳ ବାଣ୍ଟିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଦୋଷ ଲୁଚେଇବାକୁ ସରକାରଙ୍କ ଏଭଳି ମିଛକୁ ସବୁଆଡୁ ସମାଲୋଚନା କରାଯାଇଛି। ଅଧିକ ଆଲୋଚନା କରିବା, ଆମ କଟକ ରିପୋର୍ଟର ସନ୍ଦୀପ ଯୋଡ଼ି ହେଉଛନ୍ତି ଆମ ସହିତ। ସନ୍ଦୀପ, ଏସସିବିରେ ୨ ଜଣଙ୍କ ଅବସ୍ଥା କ'ଣ ରହିଛି ସିଧାସଳଖ ଜାଣିବାକୁ ଚାହିଁବୁ, କାରଣ କୁହାଯାଉଛି ତାଙ୍କ କଣ୍ଡିସନ ଭଲ ନାହିଁ। ଡାକ୍ତର କ'ଣ କହୁଛନ୍ତି?
ଗାୟତ୍ରୀ, ଶନିବାର ଦିନ ରାତିରେ ଉଭୟ ଏଇ ଯେଉଁ ୨ମହିଳା ଅଛନ୍ତି, ଯେଉଁମାନେ ଯେଉଁ ଆମ୍ବ ଟାକୁଆ ଯାଉ ଖାଇଥିଲେ, ଶନିବାର ଦିନ ରାତି 2ଟାରେ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ସେ କଟକ ବଡ଼ ମେଡ଼ିକାଲକୁ ଆସିଥିଲେ। ତାଙ୍କ ନାମକୁ ଜିତା ମାଝୀ ଏବଂ ଟୁକୁନି ମାଝୀ। ଉଭୟଙ୍କୁ ବର୍ତ୍ତମାନ ଦଣ୍ଡିସରେ ଆକ୍ରାନ୍ତ ଏବଂ ତାଙ୍କ ଦେହରେ ଯେଉଁ ଅଛି ଜ୍ୱର ବର୍ତ୍ତମାନ କମୁନାହିଁ। ଉଭୟଙ୍କୁ ମେଡ଼ିସିନ ଆଇସିୟୁରେ ଭର୍ତ୍ତି କରାଯାଇଛି। ସବୁଠୁ ଦୁଃଖଦାୟକ କଥା ହେଲା, ଯେଉଁ ଚାଉଳ ମାନେ ଖାଇବାକୁ ନ ପାଇ ଯେଉଁ ଆମ୍ବ ଟାକୁଆ ଯାଉ ଖାଇ ଯେଉଁ ଏଇ ଯେଉଁ ଗୁରୁତ୍ୱ ଅଛନ୍ତି, ତାଙ୍କ ଅବସ୍ଥା ଘଣ୍ଟା ଘଣ୍ଟା ବିଗିଡ଼ିବାରେ ଲାଗିଛି। ମୁଁ ମଧ୍ୟ କିଛି ସମୟ ପୂର୍ବରୁ ମେଡ଼ିସିନ ବିଭାଗର ଯିଏ ଅଛନ୍ତି ମୁଖ୍ୟ ପ୍ରଫେସର ଜୟନ୍ତ କୁମାର ପଣ୍ଡା, ତାଙ୍କ ସାଙ୍ଗେ ମୁଁ ମଧ୍ୟ କଥା ହୋଇଥିଲି। ତାଙ୍କ କହିବା କଥା ହେଲା କି ଯେ କି ଉଭୟଙ୍କର ବର୍ତ୍ତମାନ ସେମାନଙ୍କୁ ତିନୋଟି ବିଭାଗର ମୁଖ୍ୟ ଯିଏ ଅଛନ୍ତି, ମେଡ଼ିସିନ, ହେପାଟୋଲୋଜି ଏବଂ ନେଫ୍ରୋଲୋଜି, ଏଇ ଯେଉଁ ବିଭାଗର ଡକ୍ଟରମାନେ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରୁଛନ୍ତି। ସ୍ୱତନ୍ତ୍ର ଆୟୁଷରେ ତାଙ୍କୁ ରଖାଯାଇଛି ଏବଂ ତାଙ୍କ ଅବସ୍ଥା ମାନେ ଯେହେତୁ ତାଙ୍କର ଯକୃତ ବା ଲିଭର ତାଙ୍କର ସଂକ୍ରମଣ ହୋଇଛି, ତ ତେଣୁକରି ତାଙ୍କ ଦେହରୁ ଜ୍ୱର କମୁନାହିଁ। କିନ୍ତୁ ମୁଁ ଏଠି ଆପଣଙ୍କୁ ଆଉ ଗୋଟିଏ କଥା କହି ରଖୁଛି ଗାୟତ୍ରୀ, ମାନେ ଯେହେତୁ ସେମାନେ ଦଣ୍ଡିସରେ ଆକ୍ରାନ୍ତ ଅଛନ୍ତି, ତାଙ୍କର ଝାଡ଼ା ଏବଂ ବାନ୍ତି ମଧ୍ୟ ହେଉଛି, ସେ ଠିକ୍ ଭାବେ ଖାଇବା ପିଇବା ନୁହଁ ମଧ୍ୟ କରିପାରୁନାହାନ୍ତି। ପେଟ ରୋଗ ସମସ୍ୟା ଲାଗି ୨ମହିଳା ଏବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି ମାନେ କହି ରଖୁଛି ଯେ କି ମାନେ ଡାକ୍ତରଙ୍କ କହିବା କଥା ହେଲା, ଆମ୍ବ ଟାକୁଆରେ କେଉଁ ପ୍ରକାର ବିଷ ଅଛି ତାହାକୁ ବର୍ତ୍ତମାନ ଡକ୍ଟରମାନେ ମାନେ ତର୍ଜମା କରୁଛନ୍ତି। ଇଏ ହେଉଛି ଓଡ଼ିଶାର ପ୍ରଥମ ଘଟଣା ଯେ କି ଆମ୍ବ ଟାକୁଆ ଯାଉ ଖାଇ ମାନେ କେତେ ଗୁରୁତ୍ୱ ଏବଂ ମୃତ୍ୟୁ ମଧ୍ୟ ହେଇଛନ୍ତି। ମୁଁ ଏଇଟା ଆପଣଙ୍କୁ ଆଉ ଗୋଟିଏ କଥା ମାନେ କହୁଛି, ମାନେ ଯେ କି ଉଭୟଙ୍କୁ ବର୍ତ୍ତମାନ ମେଡ଼ିସିନ ଆୟୁଷରେ ରଖାଯାଇଛି, ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସେତେ ଭଲ ନାହିଁ। ତେଣୁକରି ଆଉ ଦିନ 12ଟା ପରେ ଆଉ ତାଙ୍କ ସ୍ୱାସ୍ଥ୍ୟ କେମିତି ଅଛି, ଆଉ ନୂଆ ଅପଡ଼େଟ୍ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ।
ସନ୍ଦୀପ, କେତେ ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଅବଜରଭେସନରେ ରଖାଯିବ? କାରଣ ତାଙ୍କ କଣ୍ଡିସନ ଭଲ ନାହିଁ ବୋଲି ଆପଣ କହୁଛନ୍ତି। ଡାକ୍ତର ଏ ସମ୍ପର୍କରେ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେ ଅଛନ୍ତି ଆଇସିୟୁରେ, ସ୍ୱତନ୍ତ୍ର କ୍ୟାବିନରେ ମଧ୍ୟ ତାଙ୍କୁ ରଖାଯାଇଛି, ତେଣୁକରି ତାଙ୍କ ଅବସ୍ଥା ବର୍ତ୍ତମାନ ଭଲ ନାହିଁ। କାରଣ ତାଙ୍କର ବର୍ତ୍ତମାନ ଶରୀର ଦୁର୍ବଳ ଅଛି, ଜଣ୍ଡିସରେ ଆକ୍ରାନ୍ତ ଅଛନ୍ତି, ଦେହରୁ ଟେମ୍ପରେଚର ବା ଜ୍ୱର କମୁନାହିଁ, ଉଭୟଙ୍କୁ ଝାଡ଼ା ବାନ୍ତି ମଧ୍ୟ ହେଉଛି। ଘଣ୍ଟା ଘଣ୍ଟା ତାଙ୍କ ପାଖରେ ମାନେ ଡକ୍ଟର ପହଞ୍ଚୁଛନ୍ତି। ତିନୋଟି ବିଭାଗ ମୁଁ ଆପଣଙ୍କୁ କହିବି, ମାନେ ଯେହେତୁ ତାଙ୍କର ମଧ୍ୟ କିଡ଼ନୀ ମଧ୍ୟ ତାଙ୍କର ବର୍ତ୍ତମାନ ସଂକ୍ରମଣ ହେଲାଣି, ମାନେ ଯେହେତୁ ଲିଭର ଆଗରୁ ତାଙ୍କ ସଂକ୍ରମଣ ଥିଲା, ଜ୍ୱର କମୁନାହିଁ, କିଡ଼ନୀ ମଧ୍ୟ ବର୍ତ୍ତମାନ ତାଙ୍କର ମଧ୍ୟ ସଂକ୍ରମଣ ହେଲାଣି। କିନ୍ତୁ ଏଠି ଗୋଟିଏ କଥା ମୁଁ କହି ରଖୁଛି, ଦିନ 12ଟା ବେଳକୁ ଆଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ତାଙ୍କୁ ଚିକିତ୍ସା ବର୍ତ୍ତମାନ ଚାଲିଛି। କିନ୍ତୁ ଆପଣ ଯେଉଁ କହୁଥିଲେ ଏଇ ଯେଉଁ ଚାଉଳ ପାଇଲେନି ବୋଲି, ତାହାକୁ ବର୍ତ୍ତମାନ ସମସ୍ତେ ସମାଲୋଚନା କରୁଛନ୍ତି। କାରଣ ଆପଣ ଦେଖିବେ ମାନେ ଯେହେତୁ ଏମାନେ ପଛୁଆ ବର୍ଗ ଲୋକ, ଆଦିବାସୀ ଲୋକ, ତେଣୁକରି ତାଙ୍କ କଥା କେହି ବୁଝିନଥିଲେ। କିନ୍ତୁ ଫଳରେ ତାଙ୍କୁ ପ୍ରଥମେ ଯେତେବେଳେ ତାଙ୍କ ମାନେ ସେ ରୋଗାକ୍ରାନ୍ତ ହେଲେ କିମ୍ବା ତାଙ୍କୁ ମାନେ ସଂକ୍ରମଣ ହେଲେ, ପ୍ରଥମେ ତାଙ୍କୁ ବ୍ରହ୍ମପୁର MKG hospital ମାନେ ତାଙ୍କୁ ମାନେ ଭର୍ତ୍ତି କରାଯାଇଥିଲା ଅଧିକ ଚିକିତ୍ସା ପାଇଁ। ସେ ଶନିବାର ଦିନ ରାତିରେ
ପୁରାପୁରି ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ଆପଣ ଯାହା କହୁଛନ୍ତି, ସେକେଣ୍ଡ ବୁଲେଟିନ୍ ଯେତେବେଳେ ଜାରି କରାଯିବ ଏସସିବି ତରଫରୁ ଦିନ 12ଟାରେ, ସେହି ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ କଣ୍ଡିସନ ଭଲ ନାହିଁ, ୨ ଜଣଙ୍କର ଚିକିତ୍ସା ଚାଲିଛି, ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଏନେଇ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ପୁରାପୁରି ନଜର ରଖିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ। ବହୁତ ବହୁତ ଧନ୍ୟବାଦ। ସନ୍ଦୀପ ମହାନ୍ତି ଥିଲେ, ଅଧିକ ରିପୋର୍ଟ କ'ଣ ରହିଛି ତା ଉପରେ ଅପଡେଟ୍ ଦେଉଥିଲେ।